ଅସୀମ ଧୈର୍ଯ୍ୟ।
ମେରୁରେ ଆମ୍ବ ଫୋପଡ଼ା ହଉଥିଲା, ମୁଁ ଗୋଟେ ଆମ୍ବଟେ ପାଇଛି। କଣ ପାଇଁ ଏଇଟା ଆମ୍ବଟାକୁ ସମସ୍ତେ ବାଡ଼ିଆ ବାଡ଼ିଆ ହଅନ୍ତି ନବା ପାଇଁ, ବୋଉକୁ ପଚାରିବା ଆଉ। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗରେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଗାଁରେ କେମିତି କ'ଣ ଦଣ୍ଡ ହୁଏ, କେମିତି କ'ଣ ମଜାମସ୍ତି ହୁଏ ଆଉ ଦଣ୍ଡ ତ କେତେ ସ୍ପେଶାଲ ଗାଁରେ ବନାନ୍ତି, ଯଦି ଆପଣମାନେ ଟିକେ ଜାଣିବା ପାଇଁ ଚାହୁଁଥିବେ, ତ ଆମ ଗାଁର କିଛି ମୁଁ ଭିଡ଼ିଓ ବନେଇଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଯାଇକି ଦେଖିବେ, ଆମ ଗାଁରେ କେମିତି କ'ଣ ଦଣ୍ଡଯାତ୍ରା ହେଉଛି ସେଇଟା ତ ମୁଁ ବନେଇଛି। ଆଉ ଏଇଟା ହେଉଛି ପଣା ସଂକ୍ରାନ୍ତି। ଆଉ ଆମର ଦଣ୍ଡଯାତ୍ରାରେ ଯେଉଁ ନିଆଁ ଗାଡ଼ ଚାଲନ୍ତି, ଆମ୍ବ ଫୋପଡ଼ା ହୁଏ, ସବୁକିଛି ମୋବାଇଲ ସେ ଭିଡ଼ିଓ ବନେଇଛି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ହିଁ ଜାଣିପାରିବେ ଗାଁରେ ଦଣ୍ଡଯାତ୍ରାଟାକୁ କେତେ ସ୍ପେଶାଲ ମାନେ ବନାଉଛନ୍ତି। ତ ଚାଲନ୍ତୁ, ଡେରି କରିବାନି, ସୁନ୍ଦର ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ନାଲିଆ ବଟନ୍ ଗୋଟେ ଅଛି, ସେଇଟା ହେଉଛି ସବସ୍କ୍ରାଇବ୍ ବଟନ୍, ଯେଉଁଟା ଟଚ୍ କରିକି ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମୋର ଆସିବ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଦେବା।
କାଳିକାୟ ସ୍ୱାହା।
ତ ସାଙ୍ଗମାନେ, ପ୍ରଥମେ ଆପଣମାନଙ୍କୁ କହିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବେ ଦେଖିଲେ ଗାଁରେ ଦଣ୍ଡଯାତ୍ରା କେମିତି କ'ଣ ହୁଏ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କ୍ଲିୟରଲି ଜାଣିପାରିବେ। ପ୍ରଥମ ପାର୍ଟ ଯେଉଁମାନେ ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିବେ। ଏଇଟା ହେଉଛି ସେକେଣ୍ଡ ପାର୍ଟ, ଯେଉଁଟାକି ଆମର ମେରୁ ତା ସହିତ ପଣା ସଂକ୍ରାନ୍ତି ଦୁଇଟାଙ୍କ ମିଶିକି ମୁଁ ଭିଡ଼ିଓ ବନେଇଛି। ଆଉ ଆମ୍ବ ଫୋପଡ଼ା କେମିତି ହୁଏ, ନିଆଁ ଗାଡ଼ କେମିତି ଚାଲନ୍ତି, ଆଉ ଆମ୍ବଟା କ'ଣ ପାଇଁ ନିଆଯାଏ, କ'ଣ ପାଇଁ ଏତେ ଲୋକ ମାଡ଼ ଉଠୁଥିଲେ, ସବୁକିଛି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ତ ରିକ୍ୱେଷ୍ଟ କରିବି ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ସୁନ୍ଦର ଭ୍ଲଗ୍ଟିକୁ ପୁଣି କଣ୍ଟିନ୍ୟୁ କରିବା। ହରି ବୋଲ। ବାଡ଼ ଜୋରେ। ହରି ବୋଲ। ହଁ, ରେଡି ରେଡି। ଆଗ କିଏ ଚଢିବ କିରେ? ଠାକୁର ନାଇଁ କି? ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। ଏଇଠି, ଏଇଠି, ଏଇଠି। ଏ ଶଳାରେ, ଏଠି ସେଟା ଆସିବାର ଯାହା ଲାଗୁଛି। ଆମ୍ବ, ଆମ୍ବ, ଆମ୍ବ।
ଆମ୍ବ ଇଆଡ଼େ ଆସିବନି।
ଆମ୍ବ ଆସିବନି, ଜାଣି ଦେଇଛୁ। ହରି ବୋଲ। ପୁରା ଧୂଆଁ ହେଇଗଲାଣି ସବୁଆଡ। ହରି ବୋଲ, ହରି ବୋଲ। ଓହୋ, ଆମ୍ବ ଗଲା। ଇଆଡ଼େ, ଇଆଡ଼େ, ଇଆଡ଼େ। ଇଆଡ଼େ, ଇଆଡ଼େ, ଇଆଡ଼େ। ଇଆଡ଼େ, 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 ଆମ୍ବ ଇଆଡ଼େ। ଦିଅ, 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 ହେ, ହେ। ଇଆଡ଼େ, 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 ଇଆଡ଼େ। ଦିଅ, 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 ଦିଅ। ଓ ଭାଇ, ଏଠି ପାଇଆନି, ଏଠି ପାଇଆନି। ଓ ଭାଇ, ସବୁ ଆମ୍ବ ପାଇଁ ନେଉଛନ୍ତି। ଆମ୍ବ, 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 ଆମ୍ବ। ଓ, ଇଆଡ଼େ।
ଆମ୍ବ ମିଳିଗଲା, ମତେ ମିଳିଗଲା। ମିଳିଛି, ମିଳିଛି, ଆମ୍ବ ମିଳିଛି। ଦିଅ, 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 ଇଆଡ଼େ ଦିଅ। ଆରେ ଆରେ, ହଉଛୁ ବେ। ହ୍ୟାଲୋ, ତତେ ମିଳିଲା ଆମ୍ବ?
ମୋ ବାବାଙ୍କର ଠାକୁରଙ୍କ।
ଏ ହଁ, ବ୍ଲଗ ହେଇଛି ଯେ। ଚାଲ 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 ଚାଲ। ତ ଆମର ଆଜି ମେରୁରେ ଆମ୍ବ ଫୋପଡ଼ା ହଉଥିଲା ଆଉ ମୁଁ ଗୋଟେ ଆମ୍ବଟେ ପାଇଛି। ଆଉ କଣ ପାଇଁ ଏଇଟା ଆମ୍ବଟାକୁ ସମସ୍ତେ ବାଡ଼ିଆ ବାଡ଼ି ହନ୍ତି ନବା ପାଇଁ, ବୋଉକୁ ପଚାରିବା। ଆଉ ବୋଉ କହ।
ପୁଅ ଝିଅ ହବା ପାଇଁ।
ନାଇଁ, ସେଇଟା ନା, ଆଉ କଣ ପାଇଁ ଏଇଟା ପୁଣି?
ନାଇଁ, ଆମର ଓଡିଆ ଘରର ଗୋଟେ ପରମ୍ପରା ଅଛି, ଆମ୍ବ ଫୋପାଡ଼ିଲେ ଖାଇଲେ କୁହନ୍ତି ଭଲ।
ଭଲ ନାଇଁ କି?
ପ୍ରଥମ ଆମ୍ବ ଖାଇଲେ କୁହନ୍ତି ପୁଅଟେ ହବ ବୋଲି।
ଗୋଟେ ହବ ନାଇଁ କି? ତ ଆମ୍ବଟା ବହୁତ ଜଣ ବାଡ଼ିଆ ବାଡ଼ିଆ ହଉଥିଲେ, ମୁଁ ଭିଡ଼ିଓ କରୁଥିଲି, ସେଇ ଭିତରେ ଆମ୍ବଟା ପାଇଲି। ରହ, ମୁଁ ଗୋଟେ ଭିଡ଼ିଓ କରୁଛି ଲୋ, ରହୁନୁ, ଖାଲି କାଉଁ କାଉଁ ଅଛି। ଆମ୍ବଟା ତ ପାଇଯାଇଛି। ବହୁତ ଜଣ ବାଡ଼ିଆ ବାଡ଼ିଆ ହଉଥିଲେ, ମୁଁ ଭିଡ଼ିଓ କରିବା ଭିତରେ ମୋ ଗୋଡ଼ ତଳେ ପଇଲା। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆମ୍ବଟା ପାଇଲି। ମୁଁ କେବେ ପାଇନଥିଲି ଆମ୍ବ ବୋଧେ, ନା ପାଇଥିଲି ଆଗରୁ?
ନା।
ଏଇଟା ପାଇଛି ଆଉ ଏଇଟା କାଟିକି ଖାଇବା। ଆଉ ନା ଯେହେତୁ ଖାଇବୁ?
ଖାଇ।
ଆଉ ମୁଁ ତ ଖାଇସାରିଲି ଆମ୍ବ, ଆମ ଘରର 2-3 ଜଣ ପାଇଥିଲେ ଆଉ ଆମ ଅନୁକୂଳ କରିଦେଇଛେ।
ଆଉ ତାପରେ ଆମ ଗାଁରେ ସବୁ ବର୍ଷ ଭଳି ଏଇ ବର୍ଷ ବି ନାଚ ଆରମ୍ଭ ହୋଇଯାଇଥିଲା। ଆଉ ଆମ ଗାଁର ନିଜ ପିଲାମାନେ ନିଜେ ନାଚ ଶିଖନ୍ତି ଆଉ ଅନ୍ୟ ଗାଁରେ ବି ନାଚ କରନ୍ତି 7 ଦିନ ଯାକ। ଲାଷ୍ଟ ଦିନ ଆମ ଗାଁରେ ନିଜେ ହିଁ ନାଚ କରନ୍ତି। ଆଉ ଏଇଟା ଥିଲା ଆମ ଗାଁର ଦଣ୍ଡନାଚର କିଛି ପରମ୍ପରା। ତ ଚାଲନ୍ତୁ, ଆଗକୁ ନିଆଁ କାଢ଼ା ହେଉଛି, ସେଇଟା ଆପଣମାନେ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଦେଖିଲେନି, ତାପରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ଆରେ ଶନିଚନ୍ଦ୍ର, ଲାଗୁଛ ବେନି ମଧ୍ୟେ କଳହର ଗଣ। ମନେ ନାହିଁ କି ତୁମ ପିଲା ବେଳ କଥା?
ଦେଖୁଛନ୍ତି ଗୁରୁଦେବ, ଏ ନିର୍ବୋଧ ଚନ୍ଦ୍ରଟା ମୋ ଠାରୁ ବଡ ହେବା ପାଇଁ ମୋ ବିରୁଦ୍ଧରେ ଉଠାଉଛି ଅସ୍ତ୍ର।
ଏ ନିର୍ବୋଧ ଶନିଟା ମୋ ଠାରୁ ଉଚ୍ଚ ବୋଲି ଗର୍ବରେ ଛାତି ଫୁଲାଇ କହୁଅଛି। ଚନ୍ଦ୍ର, ଏ ସମାଜରେ କିଏ ବଡ କିଏ ସାନ ମାପିବା ପାଇଁ ଅଛି ଗୋଟାଏ ମାପକାଠି, ଆଉ ସେଇଟା ହେଉଛି ନିଜର ଚରିତ୍ର। ରୂପରେ ଗଣେଶ, ମହାକାଳ ଶିବ, ଦେଖିବା ପାଇଁ ଅସୁନ୍ଦର ହେଲେ ମଧ୍ୟ ପୂଜା ପାଆନ୍ତି ଏଇ ଦୁନିଆ ଦଣ୍ଡ।
ଆଉ ତାପରେ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ନିଆଁ ଗାଡ଼ ପାଇଁ ପ୍ରସ୍ତୁତି ଚାଲିଛି। ଏଇ ଯେଉଁ ଅଙ୍ଗାର ଦେଖୁଛନ୍ତି ଆପଣମାନେ, ଏଇ ଅଙ୍ଗାରକୁ ମାନେ ନିଆଁ କରୁଛନ୍ତି, ପୁରା ଉତ୍ତାପ୍ତ କରୁଛନ୍ତି, ଯାହାଫଳରେ କି ଏଇ ଅଙ୍ଗାରରେ ଆମର ଦଣ୍ଡୁଆମାନେ ଚାଲିବେ। ତ କେମିତି କ'ଣ ହେଉଛି, ଚାଲନ୍ତୁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି।
ହୃଦୟରେ ଉଚ୍ଚ ପାଟିରେ ଉଚ୍ଚ ତୁଣ୍ଡରେ ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ। କାର୍ଯ୍ୟ ସମ୍ପାଦିତ କରିବା ପାଇଁ ଅଗ୍ରସର ହେଉଛନ୍ତି।
ପିତାମାତା ମାନସିକ ଧାରୀ। ଆହୁରି ଏକ ଆପଣମାନେ ଦେଖୁଥିବେ, ସମାୟତ ହେଉଛନ୍ତି। ଅସୀମ ଧୈର୍ଯ୍ୟ ଆପଣ ଦିଅନ୍ତୁ, ଆପଣଙ୍କର ଭକ୍ତବନ୍ଧୁମାନଙ୍କୁ, ଆପଣଙ୍କର ପ୍ରିୟ ଭକ୍ତବନ୍ଧୁମାନଙ୍କୁ।
ଭାଇ, ଆପଣ ଯୋଉ ଦେଖିଲେ କେମିତି କଣ ଲାଗିଲା ଟିକେ କହନ୍ତୁ। ଲାଜ ଲାଗିଲାଣି ତାକୁ, କିଛି କହୁନି। ସାଙ୍ଗମାନେ, ଆଜି ଅଛି ପଣା ସଂକ୍ରାନ୍ତି ଆଉ ପଣା ଏବେ ସମସ୍ତେ ପିଉଛନ୍ତି। ଏ ପିଲେ, ଦିଅ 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 ଦିଅ, ପଣା ଦିଅ। କାଇଁ ଗ୍ଲାସ୍ କାଇଁ? ଘରୁ ଗ୍ଲାସ୍ ନା ଘରୁ ଆଣିବାକୁ ପଡ଼ିବ। ହଁ, ଆଜି ଆମର ପଣା ସଂକ୍ରାନ୍ତିରେ ପଣା ନହେଲେ ତ ହବନି। ଆଉ ଆମର ସମସ୍ତେ ଗାଁରେ ଆଜି ପଣା ପିଉଛନ୍ତି ଆଉ ଘୋଘା ପୁରା। ଆଉ ଚାଲ। ହଁ, ରେଡ଼ି। ଗ୍ଲାସ୍ ଏଠି ଶୁଭମ କରିଛି।
କଦଳୀ, ହଁ।
ହଉ, ଆରମ୍ଭ କର।
ବସିକି।
ହଁ, କେମିତି ଲାଗୁଛି ଟିକେ କହିଦିଅ। ଠିକ ଠାକ ଅଛି?
ମସ୍ତ ପଣା।
ଆଉ ଆମର ଗୋଟେ ହଣ୍ଡେ ହବ ହେଇଥିଲା, ପିଲା ସମସ୍ତେ ଅନୁକୂଳ କରିସାରିଲେ। ଟାଙ୍କି ସାରିଲା, ଏତିକି ଅଛି ଆଉ ନାଇଁ କି? ଆମ ଗାଁର ପରମ୍ପରା ଯୋଉଟା ଅଛି ନାଇଁ କି, ସବୁବେଳେ ଚାଲିବ ଆଉ ନାଇଁ କି? ଆମେ ବି ଆରମ୍ଭ କରିବା।
ତ ସାଙ୍ଗମାନେ, ଏଇଟା ଥିଲା ଆମ ଗାଁର ପଣା ସଂକ୍ରାନ୍ତି ଆଉ ଦଣ୍ଡଯାତ୍ରା। ଆପଣମାନେ ତ ତିନିଟା ପାର୍ଟସ୍ ମୁଁ ଭିଡ଼ିଓ ବନେଇଛି, ଯଦି ଆପଣମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ଆଉ ଆପଣଙ୍କ ଗାଁରେ କେମିତି କ'ଣ ହୁଏ କମେଣ୍ଟ କରି ଜଣାଇଦେବେ। ତ ଏମିତି ହେଉଥିବ ଯଦି ନିହାତି ମୋତେ କମେଣ୍ଟ କରି ଜଣାଇବେ କି ହଁ ଭାଇ, ଆମ ଗାଁରେ ବି ଏମିତି ହେଉଛି। ତ ଏଇଟା ଥିଲା ଆମ ଗାଁର ଛୋଟ ଭ୍ଲଗ୍ଟେ। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।